ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମାମା ଆଉ ତିନିଟା ବନେଇ ସାରିଛନ୍ତି, ଆଉ ଗୋଟେ ମୋ ପାଇଁ ବନେଇବେ।
ପନିକିରେ ଲାଗିବ।
ଏଠି ଧନିଆ ପତ୍ର କାଟିକି ଥୋଇଛନ୍ତି ବନା। ଚାଲନ୍ତୁ ଦେଖନ୍ତୁ, ଅଟାରେ ଗୋଳା ହେଲା।
ଏଇଟା କ'ଣ? ଅଟା ଗୋଳା ଚକଟିକି ରଖିଦେବେ।
ଅଟା ଗୋଳା।
ତା ବାଦେ ମୋର ଏଇଟା ବଡ଼ ପୁରା ହେଇଗଲା, ମୋଟା ହେଇଗଲା ଅଧିକ।
ହଉ, ବଡ଼ଟା ବଢ଼ିଆ ହବ ନା ଆଉ। ବଡ଼ କରିଦେବେ ଟିକେ, ଆଉ ଟିକେ ପୁରା ପତଳା କରିଦିଅ ନାହାନ୍ତି, ଟିକେ ବଡ଼ ବଡ଼ କରିଦିଅ।
କିଛି ଦରକାର ନାହିଁ, ମୋଟା ହେଲେ ଚଳିବ। ଧନିଆ ପତ୍ର।
ଏମିତି ପକେଇଦେବେ ଆପଣ ପୁରା କାଟିକି।
ତୁ ଖାଲି କହିଲୁ ବୋଲି ମୁଁ କହିଲି ଅଟା ଗୋଳା ଟିକେ କାହିଁ ରଖିବି, ସେଥିପାଇଁ କରିଦେଇ ସାଇଲି।
ଏଇଟା କୋଉ ମସଲା?
ସାଧା ମସଲାଟା
ସାଧା ମସଲା। ଲଙ୍କାଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ ମସଲା ହିସାବରେ ପଡ଼ିବ।
ଯାହା ବି ପକେଇଦେବେ ଚଳିବ। ଏଇଟା ଆଜି ସଂକ୍ରାନ୍ତିଟା ତ ସାଧା।
ହଁ, କାଟିଲନି।
ଓ ସରି, ଅତର୍ଛିଆ ପୁଅ ଅତର୍ଛିଆ ହେଲେ ମନେ ପଡ଼ିଲାନି।
ମାମାଙ୍କର ମନେ ପଡ଼ିଲାନି। ଏମିତି କାଟିଦେବେ ଟିକେ।
ଲେଟ୍ ହେଲାଣି ତ।
ଏତେ ତର ତର ହବା ଦରକାର ନାହିଁ।
ଟାଇମ୍ ହେଇଯିବ ବାବା ଅଳ୍ପ ପାଇଁକା।
ଆଉ ଟିକେ, ଆଉ ଟିକେ।
ନାଇଁ, ଆଉ କଟା ହୁଏନି, ଏମିତି ମୋଡ଼ିଦେବେ।
ଏମିତି କାଟି ଦେଇକି ମୋଡ଼ିଦେବେ।
ତୋର ସବୁଦିନ ନୂଆ ନୂଆ ଭେରାଇଟି ମୁଁ ହେଲା ବେଳକୁ ହଉନି ମୋତେ, ଟାଇମ୍ ହଉନି। ତୁ ବି ଲେଟ୍ କରୁଛୁ, ଗାଧୁଆ ପାଧୁଆ ସବୁ ହେଲା ବେଳକୁ।
ଏମିତି ଚାପିଦେବେ। ଚାପି ଦେଲା ପରେ ଫେର ଗୋଳେଇ ଦେବେ। ଆଉ ଏଇଟା ଦୁଇଥର ଗୋଳା ହବ। ଗ୍ୟାସଟା କ'ଣ ପାଇଁ ଫୁରୁ ଫୁରୁ ହେଉଛି?
ଏଇଟା ମୋ ଚୁଇଁ ଖାଇବ।
ଦେଖନ୍ତୁ କେମିତି ଦେଖାଯାଉଛି।
ଅଟା ପୁରା ଚାରିପଟ ଯାକ ପଡ଼ିଲା।
ଆଉ ପଡ଼ୁ।
ତରତର ହେଇ କରୁଛୁ ତ।
ଏଇଟା ଟିକେ ବଡ଼ କରିନ।
ତା ଭିତରେ ଆଳୁ ବି ଦେଲେ ବି ଚଳିବ।
ହଁ,
ଯେମିତି ଆଳୁ ପରଟାଟା ଆମେ ବନଉଛେ ପୁରା ସେଇଭଳିଆ
କାଲି ଆଳୁ ଦେଇ କରିବା।
କରିବା ଆଉ।
ଦେଖିବା, କାଲି କରିବା ଆଳୁ।
ତୋତେ ଭଲ ଲାଗୁଛି ନା?
ୟେସ୍, ଦେଖନ୍ତୁ ପୁରା ପତଳା କରିବେ ଦେଇକି।
ହେଲା, ସେକିଦେବେ। ତାୱା ମୋର ପୁରା ତାତିକି ଥିଲା।
ମାମା ହାତରେ କରୁନ, ହାତରେ ସବୁନ ହାତ ତାତିଯିବ, ଅସୁବିଧା।
ଆଉ ମୋ ହାତ ତାତିଗନି।
ଆଉ ଏଇଟା ଫୁଲିବନି ଏଇଟା?
କୋଉଟା? ନା ମ।
ଗଧାରେ ଫୁଲ।
ଦାଦା ନେଇଗଲେ, ରଖିଛ ନବା ପାଇଁ ପା ସେଇଥିପାଇଁ।
କେବଳ ଏମିତି ସେକା ହବ। ତେଲ,
ତେଲ ଘିଅ ଦେଇ ପା କହିଲୁ।
ହଁ, ଘିଅ ଦେଇଛ।
ଥୁଆ ହେଇଲି ବା, ଦେଲା କେତେବେଳେ? ଦିଆ ହେଲା କେତେବେଳେ ତତେ କହିଲୁ?
କେବଳ ଏମିତି ପଲଟା ହବ, ସେକା ହବ ନା, ଆଉ ହବନି। ମାମାଙ୍କର ମୋ ରୋଷେଇ ଯେତେବେଳେ ମୁଁ ଟିକେ ବସି ବସି, ମୋତେ ବି ରୋଷେଇ ଆସିଲାଣି। ମୁଁ ପାଠ ସାରି ଦେଇକି ମାମା ଯୋଉଠି ରୋଷେଇ କରୁଥିବେ ମୁଁ ସେଇ ବସିବି। ମାମା ଇଆଡ଼ୁ ଅଟା ଗୋଲା ବେଳକୁ ମୁଁ ସେକୁଥିବି।
ସେଇଥିପାଇଁ ମାମାକୁ ଗଲା ଟାଇମରେ ହଇରାଣ କରିବି।
ମୁଁ ସେକୁଛି ନା, ମୁଁ ସେକୁନି?
ଆଉ ହଁ, ତୋତେ ତ ଆଗ ସବୁ ଜିନିଷ ଦେଇଦେଉଛୁ, ମୁଁ କରେ।
ମୁଁ ସେକୁଛି ଏମିତି, ମାମା ଯେମିତି କରୁଛନ୍ତି ସେକୁଛି ଏମିତି। ଫୁଲେଇ ପାରୁନି।
କୋଉଦିନ
ଯୋଉ ମାମା ଯୋଉ ଫୁଲେଇକି ଏମିତି ଯୋଉ ଡିଆଉଛନ୍ତି ରୁଟିକୁ। ଆଉ ରୁଟିକୁ ଏମିତି ଫୁଲଉନା, ଯେମିତି ଫୁଲି ଯାଉଛି ଏମିତି ଏମିତି ଫୋପାଡ଼ିକି ଫେର ଏମିତି ଧରୁନ।
ମୁଁ କରିପାରୁନି।
ମୁଁ କରିପାରୁନି,
ହଁ, ଆଉ କହିଲୁ ମାମା କରିପାରୁନାହାନ୍ତି।
ମୁଁ କରିପାରୁନି।
ଏଇଟା କୋଉ ଘିଅ କହିଲୁ?
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବେଶୀ ଘିଅ ଦେବେନି,
ବେଶୀ ଘିଅ ଦେଲେ ବହୁତ।
ଛୋଟ ପିଲା।
କେବଳ ଗୋଟେ ପଟେ ଦିଆହବ।
ତଥାପି ଅଧିକ, ତଥାପି ଅଧିକ ହେଇଛି। ସେଇଆକୁ ବୁଲେଇ ଦେଲେ ହେଇଯିବ ନା।
ମାମା ପୁରା ତର ତରରେ ଲାଗି ପଡୁଛନ୍ତି।
ଲେଟ୍ ହେଲାଣି ପା। ହୁଁ, ଦିଆହବ କହିଲା, ରୁହ ଟିକେ, ହାତ ଧୋଇଦଉନ, ମୁଁ କରୁଛି। ମୁଁ ଦେବି ତାକୁ, ସେ ଶୋଇଛି, ରୁହ ଟିକେ।
ଓ ଟାଇଗର ବାବୁ,
ଦେଖିଲ କେମିତି ଭଲ ବାସ୍ନା ହଉଛି, ସ୍ମେଲ୍ ବଢ଼ିଆ ହଉଛି।
ସ୍ମେଲ ହଉଛି। ଟିକେ ଦୂରେଇ ବସ।
ରେଡ଼ି।
ଦେଖନ୍ତୁ କେମିତିଆ ଦେଖାଯାଉଛି। ୱାଓ,
କଲର୍ଟା ତାର ପୁରା।
ବାସ୍ନା ମାନେ ପରଟା ଭଳିଆ ବାସ୍ନା ହଉଛି।
କଣ ଦେଖାଉଛି କେମିତି?
ବାଣ ଫୁଟୁଛି।
ଦୁଷ୍ଟ ହନି ଦେଖା। ଟାଇମ୍ କେତେଟା ହେଲାଣି?
ଟାଇମ୍ ମୁଁ କେମିତି ଜାଣିଲି? 10ଟା 12 ହେଇଛି।
12 ହେଲାଣି।
13 ବେଳକୁ ଆସିକି ପହଞ୍ଚିବ। ଆହୁରି 2ଟା ଅଛି, 2ଟା, ଏଇ 2ଟା ଏକାଥରେ ସେକି ଦଉନ।
ହବନି, ଏକାଥରକେ ହବନି ବାବା।
ବଟା କାହିଁ ଗଲା? ଆଉ ଏତେ ଖାଇବ ଇଏ? ଏତେ ଖାଇବ?
ଖାଇବନି।
ଏତେ କାହିଁ ଖାଇବ?
ହଁ, ଯେତିକି ଗୋଟେ ଜିନିଷ ତ ଥରେ କହିବାକୁ ତତେ କହିଛି।
ହୁଁ ମାମା।
ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗୁଛି ନା ନାଇଁ କମେଣ୍ଟ ଦ୍ୱାରା ଜଣାନ୍ତୁ।
କଣ?
କମେଣ୍ଟ ଦ୍ୱାରା ଲେଖନ୍ତୁ ଭଲ ଲାଗୁଛି ନା ନାଇଁ।
କମେଣ୍ଟ ଦ୍ୱାରା ଜଣାନ୍ତୁ।
ନା ଯେବେ ଖାଇବେ ଆମ ଘରକୁ ଆସନ୍ତୁ।
ଯେ ବି ଖାଇବେ ଆମ ଘରକୁ ଆସିବେ। ଆମ ଘରଟା ଗୋଟେ ରେଷ୍ଟୁରାଣ୍ଟ।
ହଁ।
ୟେସ୍।
ଚାମଚ ଅଧିକ ପଡ଼ିଯାଉଛି।
ଗୋଟେ ମୋବାଇଲ ଦେଖିଛ?
ମୋବାଇଲ କାଇଁ ଦେଖିବି?
ମାମାଙ୍କ ମୁଣ୍ଡକୁ ଯେମିତି ଆଇଡ଼ିଆ ଆସିଲା, ଏମିତି କଲା। ଆଉ
ଯୋଉ ଆରଟା ବି କରିଥିଲି ଭଲ, ସେଇଟା ମନେ ପଡୁନି। କେତେ ପ୍ରକାର ଆଗରୁ ନିଜେ ଘରେ ମୁଁ ତ ପାସ୍ତା ବନେଇକି ଦିଏ ନା ନାଇଁ, ସେଇ ବନେଇଲା।
ଏଇ ଯୋଉ ପାସ୍ତା ଭଳିଆ ଦେଖାଯାଉଥିଲା। ମତେ ପାସ୍ତା ଅଟାରେ ହିଁ ବନେଇକି ଦିଅନ୍ତି। କିଣା ଖାଦ୍ୟ ଆମର କେବେ ବି ଖାଇବା ହଉନି।
ମତେ ବାହାର ଜିନିଷ ହିଁ ଭଲ ନୁହଁ ବେଶୀ।
ରବିବାରକୁ ରବିବାର ବେଳେ ବେଳେ କେତେବେଳେ ମନ ହୁଏ, ମାସକେ ଥରେ ମୁଁ ଟିକେ ଯାଏ, ପୁରୀ ଘୁଗୁନି ଟିକେ ଖାଏ, ନହେଲେ ଗୋଟେ କୁରକୁରି ଫୁରକୁରି ଖାଏ, ନହେଲେ ନାହିଁ।
ନହେଲେ କିଣା ତ ଆସେନି ନା କି?
ମୋ ହୁଁ
ଆସେନି ତ ପୁଣି।
ମୁଁ କଣ ଏତେ ବାହାର ଜିନିଷ ଖାଉଛି?
ଖାଇବା ଭଲ ନୁହଁ। ମେନ୍ ଜିନିଷ ଆମ ଘରେ ତ ଜେଜେଙ୍କୁ ତ ଭଲ ନୁହଁ, କାହିଁକିନା ବାହାର ହୋଟେଲ ଫୋଟେଲ କିଛି ଆଣିବା ଖାଇବା।
ଏବେ କିନ୍ତୁ ଖାଉଛନ୍ତି ଜେଜେ, କାହିଁକିନା ତାଙ୍କର ସାର୍ ଟିକେ, ଜେଜେ ଟିକେ ଦୂର ବାଟରେ ଆସୁଛନ୍ତି ନା, ଘରକୁ ଆସିବାକୁ ଟାଇମ୍ ହେଉନି, ସେଥିପାଇଁ ଏବେ ହୋଟେଲରେ ଖାଉଛନ୍ତି।
ଆଉ
ହଁ, ପିଠି କାଟିଲା।
ଏବେ ଅଟୋ କିଛି କରିନୁ।
କାହିଁକି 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 ମୋ ଟାଇଗର ଖାଇଲେଣି?
ଖାଇବାକୁ ଦିଆହେଲା।
ହୁଁ, ପାଣି ବୋଟଲ ଦବ। ସେଇଠି ଥୁଆ ହେଇଛି ସେଇଟା। ହଉ ଦିଅ, ଖୋଲିକି ଦିଅ ପାଣି ବୋଟଲ।
ଏଇଟା ପିଇଦେ। ପିଇଦିଅ, ପିଇଦିଅ ଜଲ୍ଦି। କଣଟା ଘୋରେଇ ତ ପଡ଼ିଲା।
ଆପଣ ଯଦି କୌଣସି ବୋଟଲକୁ ଫୋପାଡ଼ିବାକୁ ଚାହିଁବେ, ତେବେ ଠିପିକୁ ଏମିତି ମୋଡ଼ିକି ତା ଭିତରେ
ତୁ ପୂଜା କାଲି ପୂଜା କରିବା କାଳେ।
ହୁଁ।
ପୂରେଇକି ମୋଡ଼ିକି ଫୋପାଡ଼ିବେ। ସେମିତି ଫୋପାଡ଼ି ଦେଲେ ଫେର ବି ଆସିକି ଗୋଟେଇକି ୟୁଜ୍ କରିକି ନେଇଯିବେ ଏଗୁଡ଼ାକୁ।
ନା ନା।
ଘରେ ଦେଇଦେବ,
ହୁଁ।
ଘରେ ଦେଇଦେବ।
ଯଦି ଫୋପାଡ଼ିବେ, ଯଦି ନ ଫୋପାଡ଼ିବେ ରଖିପାରିବେ।
ଘରେ କୋଉଠି ଫୁଲ ଦେବି?
ନହନ୍ତୁ ମନେକର ୟା ଭିତରେ ପାଣି ଫୁଲ୍ ଅଛି, କିଣିଲେ ପାଣି ପିଇଦେଲେ,
ମୁଁ ତ ଦେଇଦେଇଥାନ୍ତି ଓହୋ, କାହିଁ ବଡ଼ ବଡ଼ ହଉଛୁ କଣ ପାଇଁକା?
ୟାକୁ ଆପଣ ଫୋପାଡ଼ିବେ। ତେବେ ସେମିତି ଏମିତି ଲଗେଇ ଦେଇକି ଫୋପାଡ଼ି ଦେଉଛନ୍ତି।
ଥରେ ତ କହିଲୁ।
ଏମିତି ନ ଫୋପାଡ଼ିକି ଏମିତି କରିକି ପୂରେଇ ଦେବେ ଭିତରେ, ଚାପିକି ପୂରେଇ ଦେଲେ ହେଇଯିବ।
ତୁ କାହିଁ ରଖିଛୁ ତାହେଲେ? ସବୁ କଥାରେ ଗୋଟେ।
ଚାପିକି ପୂରେଇ ଦେଲେ, ଫୋପାଡ଼ି ଦେଲେ ବି କିଛି ଅସୁବିଧା ନାହିଁ। ଇଏ ଆଉ କେବେ ବି ୟୁଜ୍ ହେଇପାରିବନି।
ହଁ, ଏଇଟା ଯୋଉ ଭଜା ଦେଲି, ଏଇଟା କେମିତି ଦେବି ଯେ ଭଜାଟା ଆଗ ହେଇଗଲା।
मैं कैसे जानता हूँ, मैं कैसे जानता हूँ।
ଏଇଟା କହନି ଖାଇବେ।
ସକ୍ସ ଆଣି ଖାଇବେ,
ଟମାଟୋ ସସ୍ ନହେଲେ ଭଜା ଭାଜି।
ସେଥିରେ ଭଜା ଫ୍ରି। ରୁହ ମାମା, ମାମା, ସେଇଟା ସବୁଠାରୁ ଲାଷ୍ଟ ରଖ, ସେଇଟା ସବୁଠାରୁ ଲାଷ୍ଟରେ ରଖ।
କାହିଁକି?
ସେଇଟା ମୁଁ ଖାଇବି ଲାଷ୍ଟକୁ, ନହେଲେ ପିଲା ଦେଖିଲା ମାନେ ଖାଇଯିବେ। ପିଲା ଦେଖିଲେ ଖାଇଦେବେ ଯାହାହେଲେ ବି।
ତୁ କାହିଁକି ତ ହଉଛୁ, ମୁଁ ଜାଣିପାରୁନି ତୋ କଥା।
ଆମର ମିଳିମିଶି ଖାଉଛୁ ସ୍କୁଲରେ।
ତଳେ ପକେଇ ଦେଇଛନ୍ତି।
ଓହୋ, ଏ ମାମା, ଏଇଟା କେମିତି ହେଲା? ଚୁଲିରେ କରୁ କରୁ ପୋଡ଼ିଯାଇଛି ବୋଧେ ନା ଗ୍ୟାସରେ?
ହୁଁ। କହିଲା କଥା ସରିବନି ଆଜି କିଛି।
କୋଉଥିରେ ପଡ଼ିଛି ମାମା?
ମୁଁ ତତେ କିଛି କହିବିନି, ତୁ ଅଧିକ କଥା ବଡ଼ ବଡ଼ ହଉଛୁ, ମତେ ଭଲ ଲାଗୁନି। ମନା କରିଛି, ଖାଲି ରାଉ ରାଉ ଗଲା ବେଳକୁ ଯା ଆଇଲା ଯା।
ମାମା, ୟା ଟିକେ ଉଣ୍ଡିଲ, ୟା ଟିକେ ଉଣ୍ଡିଲ। ଅଟୋ ଆସିଲା ନା କଣ?
ଅଟୋ ଆସିଲା ଇଏରେ।
ଆମ ଅଟୋ ଧର ଧର ଧର।
ହୁଁ। ରହିଥା, ଦିଦି ହାତରେ ଭିଡ଼ିଓ ଥାଉ, ରହି। ତୋର ଅଟୋ ଆସିଲାଣି ହେରି। ସଇଲା।
ବୋଧେ।
ବୋଧେକୁ ମୁଁ ତ କହୁଛି ଜଲ୍ଦି ହେବାକୁ, ଖାଲି ତୁ ରାଉ ରାଉ ହଉଛୁ। ଆସିଲାଣି ହେରି ଅଟୋ। ଜେଜେ ଠିଆ ହୁଅନ୍ତୁ।
ଏବେ ଆମ ଅଟୋ ଜଲ୍ଦି ଆସିଯାଉଛି।
ଏବେ ପୁରା ଟାଇମ୍ ପୁରା, ମୁଁ ଆଗରୁ ଟାଇମ୍ ବାହାର କରୁଥିଲି, ଏବେ ଟାଇମ୍ ହିଁ ବାହାର କରୁନି। ଗୋଟେ ପୁଣି ରହିଲା। ହଁ, ଯାଉଛୁ।
ଦିଦି କାହିଁ ଆସିଯାଇଥିବେ। ଦିଦି ଆସ,
ଚାଲ ଦେଖିବା ଦିଦି ହେଇଗଲା, ଚାଲ ଧର।
ଦିଦି ଆସ। ସେଇଟା ଥାଉ, ସେଇଟା ଘରେ କରିବ। ପୁରେଇ ଦିଅ ବ୍ୟାଗରେ, ବ୍ୟାଗରୁ ଆଣିକି ଆସ।
ଚାଲ, ମୁଁ ନେଇକି ଯାଉଛି ବ୍ୟାଗ।
ଚାଲନ୍ତୁ ଦେଖିବା। ଆମ ଅଟୋ ତ ପଳେଇ ଆସିଲାଣି। ଦେଖନ୍ତୁ, ପଳେଇ ଆସିଲାଣି ଆମ ଅଟୋ। ମାମା ବା ଯାଇଛି ବ୍ୟାଗ ଆଣିବାକୁ। ହଁ, ହଉ, ଟାଇମ୍ ହେଇନି, ଯାଉଛି। ତରତର କାହିଁ ହଉଛ? ମାମା ଯାଇଛି ବ୍ୟାଗରେ ପୁରେଇକି ଆଣିଲେ ସିନା ଟିଫିନ। ମୋବାଇଲ କଣ ନଉନି, ଭିଡ଼ିଓ କରୁଛି। ମାମା କହିଛି ନେଇକି ଯା। ଆମ ଚମ୍ପା ତା ସାଙ୍ଗ ସାଥୀ, ସାଙ୍ଗସାଥି, ସାଙ୍ଗସାଥି ରେ ସାଙ୍ଗସାଥି, ସାଙ୍ଗସାଥି। ମୋ ଅଟୋ ପଳେଇ ଆସିଲା। ଇଏ କ'ଣ ଗୋଟେ ଛପା ମାରି ଦେଇଛନ୍ତି, ଛାପି ଦେଇଛି। ଆମ ସ୍କୁଲ ନା ଅଲଗା ସ୍କୁଲ କେଜାଣି? ଅଲଗା ସ୍କୁଲ କାହିଁ? ଖାଲି ରେ ବାଇ କରିଦେଲ। ଅସୀମା ଦିଦି
ଆସିବାକୁ ଦେଖି। ଓହୋ, ରହିଥା ଟିକେ, ମୁହଁଟା ପୋଛିନି। ମାନେ ଆଜି ଗୋରା ହେଇଯାଇଛି, ଗୋରା ହେଇଯାଇଛି ପୁରା। ବ୍ଲଗ ବନଉଛି ଦେଖୁନ ବସିକି। ଟାଟା। ଦୁଷ୍ଟାମି ପ୍ରବଳ। ଏ ପୁରା 4-5 ଦିନ ହେଲା ପୁରା ଏମିତି ପୁରା ଲେଟ୍ ପ୍ରବଳ କରୁଛି। ଠିକରେ ଆସିବ କ'ଣ, ଟାଇମ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଠିକ୍ ଥିବ 9:30 ହେବ, ମୋତେ ପଢ଼ାରୁ ଉଠିକି ସାଙ୍ଗେ ସାଙ୍ଗେ ବୁଲୁଛି ଖାଲି। ଅଛି ଦେଖିବା।